ବର୍ତ୍ତମାନ ଆମେ ବଲାଣିପଶି ସ୍କୁଲ ଛାଡ଼ି ପ୍ରବେଶ କଲୁ ମୁର୍ସୁଆଁଠାରେ ଅନୁଷ୍ଠିତ ହେବାକୁ ଥିବା Block Level Science, Math and Environment Exhibition 2023-24। ତ ବର୍ତ୍ତମାନ ଆମର ପ୍ରୋଜେକ୍ଟ ସହିତ ଆମେ ସେଇ ମୁରସୁଆଁ ହାଇସ୍କୁଲକୁ ପ୍ରବେଶ କରିବୁ। ଚାଲନ୍ତୁ ଏବେ ବୁଲି ଦେଖିବା ଆମର ପାଟଣା ବ୍ଲକ ସ୍ଥିତ ବିଭିନ୍ନ ସ୍କୁଲରୁ ଆସିଥିବା ପାର୍ଟିସିପାଣ୍ଟମାନଙ୍କୁ, ବିଭିନ୍ନ ପ୍ରୋଜେକ୍ଟ ଧରି ଆସିଥିବା ପାର୍ଟିସିପାଣ୍ଟମାନଙ୍କୁ ପଚାରି ବୁଝିବା ସେମାନେ କେଉଁ କେଉଁ ପ୍ରୋଜେକ୍ଟ ଧରି ଆସିଛନ୍ତି। ତ ଆଉ ଡେରି ନକରି ସ୍କୁଲ ଭିତରେ ପ୍ରବେଶ କରିବା।
କୁହାଯାଉଛି ସମସ୍ତ ସାହିତ୍ୟିକମାନଙ୍କୁ ଦୟାକରି ଆପଣମାନେ ଆପଣଙ୍କ ଷ୍ଟଲ୍ ଠିକ୍ ସ୍ଥାନରେ ରହିଲା କି ସ୍ଥାନିତ ହେଲା କି ନାହିଁ ଦେଖିଦିଅନ୍ତୁ, କାହିଁକି ନା ବିଚାରକମାନେ ସେମାନଙ୍କର ବିଚାର କାର୍ଯ୍ୟ ଆରମ୍ଭ କରିବେ, କାହିଁକିନା ଯେଉଁଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରତିବର୍ଷ ଯୋଉ ଗୋଳ ଆଶା ନେଇ ଯେଉଁ କାର୍ଯ୍ୟ କରିବେ ତାକୁ ସଫଳ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଯଥାଶୀଘ୍ର ବିଚାରକମାନଙ୍କର କାର୍ଯ୍ୟ ଆରମ୍ଭ ହେଇଯିବ।
ହୁଁ?
ବିକାଶ ଯୋଉମାନେ ଯାଉଛନ୍ତି, 25% ହୁଅନ୍ତୁ। ବିଜ୍ଞାନ ହେଲ୍ଥ ଯେଉଁଗୁଡ଼ା ଆମର ରହିଛି, ଡିପାର୍ଟମେଣ୍ଟ ଯେଉଁଗୁଡ଼ା ରହିଛି, ହେଲ୍ଥ ମେଡ଼ିକାଲ ଯାଉଛନ୍ତି, ସ୍ୱାସ୍ଥ୍ୟ ଉପରେ ଆଧାର ଯଦି ଆମର।
ଏହା ହେଉଛି ନ୍ୟୁଟନଙ୍କ ପ୍ରଥମ ଗତି ନିୟମ, ଯାହାକି ଏଠି ଗୋଟେ ଗ୍ଲାସ୍ ଅଛି, ତା ଉପରେ ଗୋଟେ କାର୍ଡବୋର୍ଡ ଅଛି, ତା ଉପରେ ଗୋଟେ କଏନ୍ ଅଛି, ଯାହାଫଳରେ କି ମୁଁ ଏଇ କାର୍ଡବୋର୍ଡଟାକୁ ବଳ ପ୍ରୟୋଗ କରିବି। ବଳ ପ୍ରୟୋଗ କରିବା ଦ୍ୱାରା ଏ କଏନ୍ଟା ଏଠି ପଡ଼ିଯିବ। କଏନ୍ଟା ଏଠି ପଡ଼ିଯିବ। ଏଠି ବଳ ପ୍ରୟୋଗ କଲେ କଏନ୍ଟା ଏଠି ତଳେ ପଡ଼ିଦେବ, ଯାହାକି ହେଉଛି ନ୍ୟୁଟନଙ୍କ ପ୍ରଥମ ଗତି ନିୟମ। ନ୍ୟୁଟନଙ୍କ ପ୍ରଥମ ଗତି ନିୟମ ଏହା ହେଉଛି କି ବାହ୍ୟ ବଳ ପ୍ରୟୋଗ ବିନା ସ୍ଥିର ବସ୍ତୁ ସ୍ଥିର ଏବଂ ଗତିଶୀଳ ବସ୍ତୁ ଗତିଶୀଳ ରହିବ। ଯାହାଫଳରେ କି ମୁଁ ଏ କାର୍ଡବୋର୍ଡକୁ ବାହ୍ୟ ବଳ ପ୍ରୟୋଗ କରିଲି, ଯାହାଫଳରେ କି କଏନ୍ଟି ଯେଉଁଟାକି ସ୍ଥିର ଥିଲା ତାହା ଏଇ ଗ୍ଲାସ୍ ଭିତରେ ପଡ଼ିଗଲା।
ବର୍ଣ୍ଣଟା ବର୍ଣ୍ଣ ଚକ୍ର।
ଗାଡ଼ିର ଚକ ବାଜିକି ରୋଲର ଘୂରିବା ମାତ୍ରେ ବିଦ୍ୟୁତ ଉତ୍ପନ୍ନ ହେବ ଆର୍ମେଚର ଦ୍ୱାରା ବିଦ୍ୟୁତ ଉତ୍ପନ୍ନ।
ଆଉ ଥରେ ଭଲ କରି ବଡ଼ ପାଟିରେ କହ, ବଡ଼ ପାଟିରେ ଟିକେ ବୁଝା। ଯାନ ଏପଟୁ ଯାଉଛି, ଯାନ ଗଲା,
ଯିବା ଦ୍ୱାରା ତା ଯାନର ଚକ ବାଜି ଏ ରୋଲର
ରୋଲର ଘୋରିଲା, ରୋଲର ଘୋରିଲା ପରେ ଆର୍ମେଚର ଅଛି, ଆର୍ମେଚରରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ହେବ।
ଏଠି ଆର୍ମେଚରରୁ ବିଦ୍ୟୁତ ଉତ୍ପନ୍ନ।
ଷ୍ଟାର୍ଟ କର, ପଚାର।
Saint Xavier Public School, Suapatna.
ଟିକେ ବୁଝେଇଲ ବାବୁ ଆଉ ଥରେ ମୋତେ।
ଏଇ ସାର୍ଙ୍କୁ ବୁଝାନ୍ତୁ।
Quick, quick.
Transport generally involve the movement from one people to another place. And in the other hand, communication is the passing from one source to another source.
ଭୁଲିଗଲା, ଘୁଚେଇଥିଲି ଗୋଟେ ବାବୁ।
My name is Subodh Kumar Behera, School Panchayat Government High School, Kendeiposhi. My project name is Chandrayaan 3 mission.
Then told about your project. Huh? How you made?
ଭାରତୀୟ ମହାକାଶ କେନ୍ଦ୍ର ଚନ୍ଦ୍ରପୃଷ୍ଠକୁ ପୂର୍ବରୁ ଦୁଇଟି ମହାଯାନ ପ୍ରେରଣ କରିଥିଲା, ମାତ୍ର ସେ ଦୁଇଟି ବିଫଳ ହୋଇଥିଲା। କିନ୍ତୁ ଚନ୍ଦ୍ରଯାନ 3 ସଫଳ ଭାବେ ସେଠାରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିଥିଲା। ଏ ଚନ୍ଦ୍ରପୃଷ୍ଠକୁ ଚନ୍ଦ୍ରଯାନ ପଠାଇବାର
What is the aim of?
ସାର୍, ଆପଣଙ୍କର ନା ଟିକେ ବୁଝେଇଲ ବାବୁ।
ଆପଣଙ୍କର ସଞ୍ଜୟ ଜେନା।
ହ୍ୟାଲୋ। ଓଭରଅଲ୍ ପ୍ରାଇଜ୍ ଥିବା ଆମର କୃଷ୍ଣ ଦେବଦତ୍ତ ସାର୍, ଡକ୍ଟର ପାର୍ଥ ସାର୍, ଆମର ସମସ୍ତଙ୍କ ପ୍ରିୟ ଉଚ୍ଚତା।
ଚାରିଟା ବ୍ୟାଟେରୀ ଲାଗିଛି, ଗୋଟେ ଇଏ।
ଆପଣ ଏଇ ଭିତରୁ କିଛି କାର୍ଡ ନିଅନ୍ତୁ। ଆପଣ ଯୋଉ ସଂଖ୍ୟା ଭାବୁଛନ୍ତି ସେ ସଂଖ୍ୟାଟା।
ଅନୁରୋଧ କରାଯାଉଛି, ଯଦି ସେମିତି କିଛି ରହିଛି, ତେବେ ଆପଣଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଆପଣମାନେ ରେଜିଷ୍ଟ୍ରେସନ କାଉଣ୍ଟରକୁ ଯାଇକି ସେ ପିଲାମାନଙ୍କ ରେଜିଷ୍ଟ୍ରେସନ।
ଠିକ ଅଛି, ପରେ ସନ୍ଧ୍ୟାବେଳେ କରିବା ଆଉ ହେଲା। ହଁ, ତାଙ୍କର କରିସାରିକି ତମରଟା କରିବା ଲାଷ୍ଟ।
ଆଉ ଗୋଟେ ଟିମ୍ ଅଛନ୍ତି କି? ଆଉ ଗୋଟେ ଟିମ୍ ଅଲଗାଟା ଅଛନ୍ତି।
ଏଇ ମାର୍କିଂର ଏଇ ଜଣେ ତିନି ଜଣ କିଛି ସୁତର୍କ ସୂଚନା ଜାଣିବା ଆମେ। ତାପରେ ବାୟୁ ପ୍ରଦୂଷଣ ହେଉଛି, ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ। ଏଟା କ'ଣ ହେଇଛି? ମେଘ। ତମର ସ୍କୁଲ ହେଲା ଗଡ଼ିପୁକୁରୀ ଅଶ୍ୱିନୀ କୁମାର ସାହୁ କ'ଣ ଅଛି? ଠିକ ଅଛି।
ମାନେ ଯେମିତି ସବୁ ମଇଳା ଗୁଡ଼ାକୁ ଜଳେଇ ଦେଉଛି, ଯେମିତି ପ୍ଲାଷ୍ଟିକ୍ ସେଟା, ତାପରେ ପ୍ରଦୂଷଣ କରିଦେଉଛି ଇଣ୍ଡଷ୍ଟ୍ରି ମାନଙ୍କର, ଆଉ ଆଉ ସେସବୁରୁ ଆମେ carbon dioxide, nitrogen oxide, methane ସେଭଳିକା gas ସବୁ ବାହାରୁଛି, ସେଗୁଡ଼ାକୁ ଯାଇକି।
ଆମର ଫାୟାର ଗାର୍ଡ଼ ଷ୍ଟେସନରୁ ବି ଆସିବ, ଆଜ୍ ୱେଲ୍ ଆଜ୍ ଆମର ଯେଉଁ ସୋଲାର ଏଠି ଲଗେଇଛୁ ସେଠୁ ବି ଆସିପାରିବ।
ଏମିତି ହେଲେ ହେବ। ଆଚ୍ଛା, ଚାଲ, ତମ ତୋଟା ବୁଝା ବୁଝା, ଉଠେଇବି। ତୁ କହ, ଛିଡ଼ା ହେଇକି ତୁ ବୁଝେଇବୁ।
କଳକାରଖାନାରେ ଆମେ ବିଦ୍ୟୁତ ଉତ୍ପାଦନ ନ କରି ପବନ ଚକ୍ର ମାଧ୍ୟମରେ ପବନର ଶକ୍ତିକୁ ବିଦ୍ୟୁତ ଶକ୍ତି ଭାବରେ ରୂପାନ୍ତରଣ କରିପାରିବା ଏବଂ ତାହାକୁ ଉତ୍ତାପ ଓ ଆଲୋକ ଶକ୍ତି ଭାବରେ ରୂପାନ୍ତରଣ କରି ବ୍ୟବହାର ସବୁବେଳେ ବ୍ୟବହାର କରାଯାଇପାରିବ। ସୂର୍ଯ୍ୟ ଶକ୍ତିକୁ ଆମେ ସୋଲାର ମାଧ୍ୟମରେ ସଂଗ୍ରହ କରି ବିଦ୍ୟୁତ ଶକ୍ତିକୁ ସଂଗ୍ରହଣ କରିବା।
ବର୍ତ୍ତମାନ ସମୟରେ ପରିବେଶ ପ୍ରଦୂଷଣ ହେବା ଫଳରେ ଠିକ୍ ସମୟରେ ବର୍ଷା ମଧ୍ୟ ହେଉନାହିଁ। ବର୍ଷା ହେବ ଯଦି କୋଠା ଘର ପକ୍କା ସଡ଼କ ଥିବା ହେତୁ ବର୍ଷା ପାଇଁ ଯାଉନାହିଁ।
ଜଳର ସଂକେତ ବ୍ୟବହାର।
ସୋଲାର ପ୍ୟାନେଲରେ ତାପ ସୃଷ୍ଟି ହେବ। ତାପରେ ଏଠି ସୁଇଚଟା ମାରିଲେ ଏଠି ଲାଇଟଟା ଜଳିବ।
ଦେଖିବା ଜଳେ ନା?
ଏଠି ନା ଜଳେଇତେ ପଡ଼ିବ ତାପରେ।
ରଖୁଛୁ ନା ଜିନିଷ ତାର ଗରମ ହବ ନାଇଁ କି? ହଁ, ଆଉ ପାଣି ଟିକେ ପିଇବୁ ନା, ଆଉ ଗରମ ହବ। ଏଇଟା ବଢ଼ିଆ ହେଇଛି ପ୍ରୋଜେକ୍ଟଟା, ଏଇଟା ବଢ଼ିଆ ବନେଇଛି।
ଟିକେ ପଚାର, ତାକୁ ପଚାର ତ।
ତୋର କ'ଣ ହେଇଛି?
ହଁ।
ବର୍ତ୍ତମାନର ବିଜ୍ଞାନ ଯୁଗରେ ପ୍ରାକୃତିକ ସବୁଜିମା ନଷ୍ଟ ହୋଇ ଆବର୍ଜନାମୟ ହେଉଛି। କୃଷି ଆବର୍ଜନା, ବିଭିନ୍ନ ପ୍ଲାଷ୍ଟିକ, କାଗଜକୁ ଆମେ ଜାଳି କିପରି ବିଦ୍ୟୁତ ଶକ୍ତି ପାଇପାରିବା, ସେ ତା ଉପରେ ମୋର ପ୍ରୋଜେକ୍ଟଟି ବେସ୍ କରିଛି। ଯଦି ଆମେ ଏଠି ନିଆଁ ଜାଳିବା, ତାପରେ ସୋଲାର ପ୍ୟାନେଲ ଏଠି ଚାର୍ଜ ତାପ ପାଇବ। ତାପରେ ସେଠି ଚାର୍ଜ ତାପ ପାଇଲା ପରେ ଏଠି ସୁଇଚଟା ଆମେ ଜାଳିଲେ ଏଠି ଲାଇଟ୍ ଜଳିବ।
ଓକେ।
ଆଉ ଟିକେ ଭଲ କି ଇଏ କରି।
ବୁଝିଲୁ ନା?
ମୁଁ ତ ଭାବୁଥିଲି ଏପଟେ।
କୋଉ ସ୍କୁଲର ପିଲା ତମର? ହଁ। ପାଟି ଘା ହେଲେ କ'ଣ ଖାଇବ ମେଡ଼ିସିନ? ବେଲୁନ ବାହାର ବୁଲିବ ନା? ହଁ, ବେଲୁନ ବୁଲା ଦେଖିଆ।
ଚଲା।
ଶରୀର ଓ ମାନସିକ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଆମକୁ ଯୋଗ, ପ୍ରାଣାୟାମ, ବ୍ୟାୟାମ କରିବାକୁ ପଡ଼ିବ। ଯୋଗ, ପ୍ରାଣାୟାମ, ବ୍ୟାୟାମ କଲେ ଆମ ଶରୀର ସୁସ୍ଥ ମଧ୍ୟ ରହିବ ଓ ମନ ମଧ୍ୟ ସୁସ୍ଥ ରହିବ।
Working model is working of dialysis machine. So dialysis is the method to purify and remove blood clinically. But when our kidney fail to filter the blood, it is done by the dialysis process. First of all, the blood is taken out from the veins and passed into the dialyzer. And the dialyzer contains the membranes and dialysis fluid, which helps to remove the impurities from the blood. And the clean blood is then passed into the body through the second filter. This is how a dialysis machine works.
ସଠିରେ। ପିଲା ଗୁଡ଼ା।
କ'ଣଟା ସବୁ ଦବା ଖୋଜୁଛ? କ'ଣଟା? କହୁନ? ଆଁ, ଯଷ୍ଟିମଧୁ ଖାଇଦିଅ, ଆସ। ସେଟା ଅଦା ଖଣ୍ଡ ହେଲେ
ଆଉ ଆମେ ବିଲ କି ବାଡ଼ି ବା ସବୁ ଜାଗାରେ କାଟି ପାରିବା ଘାସ। ଏହା ଘରୁ ଆଣିବାକୁ ହେଲେ ଘରୁ ଲାଇଟ୍ ଦରକାର, ଲାଇନ୍ ଦରକାର। ଲାଇନ୍ ବି ବହୁତ ଖର୍ଚ୍ଚ ହେବ ନାହିଁ ଓ ସୋଲାରରେ ଖରାରେ ବି ଚାର୍ଜ ହେବ। ସୋଲାର ଦ୍ୱାରା ସବୁ ଘାସ ବି କାଟି
ସେଇଟା ଚାଲିଥିବ ତୋର, ଚଲା। ଭିଡ଼ିଓ କରିବା ଟିକେ କର।
ବର୍ତ୍ତମାନ ଆପଣ ଦେଖୁଛନ୍ତି ସୋଲାର ଦ୍ୱାରା କେମିତି ଘାସ କଟା ମେସିନ୍ ତିଆରି ହେଇଛି। ଆଉ ଆପଣଙ୍କର କମ୍ ଖର୍ଚ୍ଚରେ ସୋଲାର ଏନର୍ଜିକୁ ବ୍ୟବହାର କରିକିରି ଆପଣମାନେ ଘାସ କଟା ମେସିନ୍ ତିଆରି କରିପାରିବେ। ତେଣୁ ବହୁତ ସୁନ୍ଦର ପ୍ରୋଜେକ୍ଟ ଏଇ ମୁର୍ସୁଆଠାରେ ଅନୁଷ୍ଠିତ ବ୍ଲକ ସ୍ତରୀୟ ସାଇନ୍ସ ମେଳାରେ ଆସିଛି। ତେଣୁ ଏହାକୁ ନେଇ ଆପଣମାନେ ବ୍ୟବହାର କରିପାରିବେ।
ବ୍ୟାନର ଲାଗିବ, ପୁରା ଆଡ୍ରେସ୍, ନାଁ, କେଉଁ କ'ଣ ପ୍ରକଳ୍ପଟା କରିଛ, ପ୍ରୋଜେକ୍ଟଟା କରିଛ, ପୁରା ଡିଟେଲ୍ ଲେଖିବ। ଆଉ ଯେତେବେଳେ ଜଜ୍ ମାନେ ଆସିବେ, ତାଙ୍କୁ କେମିତି ବୁଝେଇବ? ବାଡ଼ି, ଛୋଟିଆ ବାଡ଼ି, ସରୁ ବାଡ଼ି, ପଏଣ୍ଟ ଆଉଟ୍ କରିବ।
ପଏଣ୍ଟର।
ପଏଣ୍ଟର ହେଲେ କ'ଣ ନା ପ୍ରତିଯୋଗିତାମୂଳକ ପ୍ରୋଗ୍ରାମରେ ଇଫେକ୍ଟିଭ ହେଇପାରିବ। ଠିକ ଅଛି, ବଢ଼ିଆ ଅଛି। ଭୂମିକମ୍ପନ ସୂଚକ।
ପରିବେଶ ସୁରକ୍ଷା।
ପରିବେଶ ତୁମର କୋଉ କୋଉ ତରଫରୁ ଇଏ ଦୂଷିତ ହେଉଛି କହିଲେ?
କଳକାରଖାନା।
ଆଁ?
କଳକାରଖାନାର ଯୋଉ ସବୁ।
ହଁ, କଳକାରଖାନା। ଆଉ କ'ଣ? କେବଳ କଳକାରଖାନା ବାୟୁ ପ୍ରଦୂଷଣ ହେଉଛି?
ରାସ୍ତାଘାଟର ଅଳିଆ ଆବର୍ଜନା ଗୁଡ଼ିକ।
କିଏ ସବୁ?
ଆମର ବ୍ଲକ ଲେଭେଲ ବିଜ୍ଞାନ ମେଳା ଚାଲିଛି, ମୁଁ ପଳେଇ ଆସିଛି, ହେଲା ନା? ମୁଁ ଗଲେ ଯାଇକି। ଆଉ ଶୁଣ, ସେ ଯେତେବେଳେ ଗାଡ଼ିଟା ଛାଡ଼ିବ, ଗଲେ ମୁଁ ଫୋନ୍ କରିବି, ଆଇସ୍କ୍ରିମ୍ ସବୁ ନେଇକି ପଳେଇବ ଛୋଟ ପେଟିରେ।
ବଡ଼ ପାଟିରେ ଆମେ କହିବୁ।
ହଉ, ଠିକ୍ ଅଛି, ଠିକ୍ ଅଛି।
ବହି ଅଛି ମା ସେଠି?
ଲାଗିବ।
କେମିତି ହବ?
ଖାଲି ଦୁଇ ତିନିଟା ଘର କୋଉଠି?
ପାଣି।
ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମ ଜ୍ୟୋତି ନମସ୍ତୁତେ। ବ୍ରହ୍ମ ଜ୍ୟୋତି ପ୍ରଦୀପ୍ତାୟ ଗୁରୁ ଜ୍ୟୋତି ନମସ୍ତୁତେ। ଓମ୍ ଓମ୍ ଓମ୍।
ଛୁଆମାନେ ମଧ୍ୟ ବାହାରି ଆସୁଛନ୍ତି ଷ୍ଟଲ୍ ଧରିକି, ଆପଣମାନେ ଦେଖିପାରୁଛନ୍ତି। ତ ବହୁତ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଏଠି ପାଳନ କରାଯାଇଛି ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳାକୁ। ବର୍ତ୍ତମାନ ଆମେମାନେ ବାହାରିଲୁ ମୁରୁସୁଆ ହାଇସ୍କୁଲରୁ ଏବଂ ଆମେ ନିଜ ନିଜ ସ୍କୁଲକୁ ବର୍ତ୍ତମାନ ପିଲାକୁ ନେଇ ଚାଲିଯିବୁ। ତ ପୁନଶ୍ଚ ଦେଖାହେବ ଆସନ୍ତା ବର୍ଷ ଏପରି ଏକ ବିଜ୍ଞାନ ମେଳାରେ।